କଣ୍ଟାବାଞ୍ଜି ବିଧାନସଭାର ସମସ୍ତ ଜନସାଧାରଣ, ମା, ମାଉସୀ, ଗୁରୁଜନ, ବଡ଼ମାନଙ୍କୁ ସର୍ବପ୍ରଥମ ମୋର ଜୁହାର। ଛୋଟ ଛୋଟ ଭାଇ ବହେନମାନଙ୍କୁ ମୋର ସ୍ନେହ। ଗତ 4/6/2026 ତାରିଖ ଗୁରୁବାର ଦିନ ମୁଁ OTV ଖୋଲା କଥାରେ ଆସିଥିଲି। ମୋର ଅଞ୍ଚଳ ଏବଂ ମୋର ମନର ଖୋଲା କଥା କହିବାର ସାଙ୍ଗେ ସାଙ୍ଗେ ମୋର ଅଞ୍ଚଳର କଥାକୁ ମୁଇଁ ପ୍ରକାଶ କରବାର୍ ଲାଗି ଆଦିବାସୀ ଶୋଷିତ ଅଞ୍ଚଳ ବୋଲି କହିବା ଜାଗାରେ, ଯେହେତୁ ମୋର କଣ୍ଠ ଦବିଯିବା କାରଣରୁ ଆଦିବାସୀ ଦୋଷିତ ବୋଲି ଶୁଭା ଯାଉଛେ, ଯଦି ଭୁଲ ହେଇଛେ ତାର ଲାଗି ମୁଇଁ ଆପଣ ସମସ୍ତଙ୍କର ପାଖରେ କ୍ଷମା ପ୍ରାର୍ଥନା ଚାହୁଁଛେ। ଏବଂ ଆଦିବାସୀ ଶୋଷିତ ଅଞ୍ଚଳ ଏଥିର୍ ଲାଗି କୁହାଯାଏ, ବୁଝାଯାଏ, ଯେନ୍ଠାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସାମାଜିକ, ଆର୍ଥିକ, ଶିକ୍ଷାଗତ କିମ୍ବା ପ୍ରଶାସନିକ ଦୃଷ୍ଟିରୁ ଦୀର୍ଘ ଦିନ ଧରି ବଞ୍ଚିତ ଓ ଶୋଷଣର ଶିକାର ହୋଇ ଆଏସନ୍, ସେହି ଜାଗାକୁ ଶୋଷିତ ଅଞ୍ଚଳ ବୋଲି ଧରାଯାଏସି। ଆଉ ନିଶ୍ଚିତ ଭାବରେ ଆପଣ ସମସ୍ତେ ଦେଖୁଛନ୍, ସବୁବେଳେ ସବୁବେଳେ ଅଞ୍ଚଳର ବିକାଶ ଲାଗି ଏବଂ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ଲାଗି ଏବଂ SC ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ଲାଗି ଏବଂ ଅନେକ ଲୋକଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯାଇକରି ମୋତେ ବାର ବାର ମୁଲାକାତ କରବାର ପଡ଼ୁଛି। ବିଭିନ୍ନ ମନ୍ତ୍ରିମଣ୍ଡଳରେ ଯାଇକରି ସଦାବେଳେ ସମସ୍ତଙ୍କର ସହିତ ସାମ୍ନା କରବାର ପଡ଼ୁଛି। ନିଜର ସରକାର ଥିଲେ ମଧ୍ୟ ମୁଇଁ ନିଜେ ଯାଇକରି ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକେ ଉଠଉଛେ। ଆଉ ନିଶ୍ଚିତ ଭାବରେ ଏଭଳି ଯଦି ଆପଣମାନେ ମନରେ ଯଦି କିଛି ବୁଝୁଛନ୍, ନିଶ୍ଚିତ ଭାବରେ ଏଇଟାକୁ ଆପଣ ଭୁଲ ନାଇଁ ବୁଝିବେ, ମୋତେ କ୍ଷମା କରିବେ। ଆଉ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଆପଣମାନଙ୍କର ସହିତ ମୋର ହୃଦୟର ସମ୍ପର୍କ ଅଛେ। ଆଉ ନିଶ୍ଚିତ ଭାବରେ ଯେନ୍ ଭଳିଆ ମୋତେ ଆପଣମାନେ ଭଲ ପାଇବାର ଦେଇଛନ୍, ଇଏ ଭଲ ପାଇବାର ସବୁ ଜୀବନ ସାରା ଥାଉ। ନିଶ୍ଚିତ ଭାବରେ ଆପଣମାନଙ୍କର ସେବା କରି ହେଉଥିମି, କରୁଛେ, କରୁଥିମି। ଧନ୍ୟବାଦ।